ଯୋଉ ରହୁଛି ଚିକେନ ତରକାରୀଟା, ଏଥିରେ କ'ଣ ହବ?
ହଁ, କ'ଣ ହବ? ହଁ।
ପିଆଜ ପଡ଼ିବ ଗୋଟା, ମନେ ରଖ ହେଲା। ପିଆଜ କ'ଣ ହେଲା?
ଗୋଟା ପଡ଼ିବ, ଆଉ ରୋଷେଇ ତରକାରୀ କେମିତି କ'ଣ ହବ?
ତମେ ଦେଖ କ'ଣ ହଉଛି ସବୁ। ତୁ ଖାଲି ମାନେ ଦେଖ ଆଜି କ'ଣ ହଉଛି, ତୁ ଖାଲି ମାର୍କେଟରେ ଦେଖ। So hello friend, good morning, welcome back to my channel Kabita dot Sagar. Kabita, Bubu, ଯା, ତା ପୁଅ, ତା ଘଇତା, ତା ବୋଉ, ଶାଶୁ, ୟେସ୍, ତମେ ତ ବିନ୍ଦାସ ଟୋକା, ତା ମିଟୁ, ତା କୁକୁର ଛୁଆ, ତା ଗଞ୍ଜା ବୋବା, ସମସ୍ତେ ଆପଣମାନଙ୍କୁ welcome କରୁଛନ୍ତି। ଦେ ପ୍ୟାଣ୍ଟ ସାର୍ଟ ଦେ, ମୁଁ ଯାଏ ଟିକେ ଚିକେନ୍ ଫିକେନ୍ କ'ଣ ନେଇକି ଆସେ।
ତମେ ଖାଲି ଚିକେନ ନେଇକି ଆଇଛ? ହଁ, ମାଛ ନାଇଁ? କ'ଣ ପାଇଁ ତମେ ଆଇଁଷ ହାତ ଆମର ବଳ ନା, ବଳା ବଳି କର ନା।
ତୋଠି ଲାଗି।
ନା, ବଳା ବଳି କର ନା, ତମେ ସେଠି ଠିଆ ହୁଅ। ବଳା ବଳି ଏମିତି କର ନା, ଚିକେନ ଆଣିକି ଯାଉଛି, ମଟନ ଆଣିଲା ଗୋଡ଼ ହାତ ତମେ ଦୌଡୁଛି। ଖାଲି ସବୁ କଥା ନିଜ ଜିନିଷ ଖାଲି ଖାଇଦେବ। ଆଣିଲନି ମାଛ। ଯାଇ ସେଠି ତତେ ଫୋନ ମାରିବି, ଯାଇ ତତେ ମୁଁ ସେଇଠି ଫୋନ ମାରିବି। କେତେ କଲ୍ ଆଉଛି ଯେ ମୁଁ ରିସିଭ୍ ବି କରିପାରୁନାହିଁ।
ଜମା ଗପନା। ଚିକେନ ଏମିତିଆ କରିଦେବି, ତୁ ଖାଇକି ପୁରା ଲଇଲଟ ହେଇଯିବୁ। ହେଲା, କ'ଣ ହେଇଯିବୁ? ଲଇଲଟ। ବୁଏ, ସୋରିଷ ତେଲ ବେଟା ଦିଅ। ଦେ, ଶିବ ଛିଟା ଦେ। ତେଜପତ୍ର ଅଛି? ଏ ଆଜି ପୁରା ଏକଦମ କଷାଳିଆ ଟାଇପ୍ର ମାଲଟା ହବ, ଦେଖିବୁ, ଖାଇବୁ, ତାପରେ ମୋତେ କହିବୁ। ତେଜପତ୍ର ନାହିଁ?
ନାଇଁ।
ଆଉ ତମ ଘରେ ନାହିଁ? ଯୋଉ ଜିରା ଟିକେ ଦେ, ଗୋଟା ଜିରା।
ହାତ ତମକୁ କହିବି ହାତ ମାରନା ବୋଲି, ତମେ ଜାଣିପାରୁନ।
ହଁ।
ଆଜି କଣ ଜିରା ପକେଇଲ?
ଆଜି ଟେଷ୍ଟ ପୁରା ଅଲଗା ହବ।
କୋଉଠୁ ଆଣିଲ ଯାଇକି ଛକରୁ?
ଆଉ ଟିକେ ସୋରିଷ ତେଲ ଦେଲୁନୁ।
ସେ ଡବାରେ ଆଉ ଟିକେ ତମ ଗୋଡ଼ ପାଖରେ ଅଛି, ପକେଇଦିଅ। ଦଉଛି। ଲାଇଟଟା ଦେଖିଲ? ହେଲା, ମସଲା ମସଲି ବାଟିବନି?
ଛୁରୀ ଟିକେ ଦେ।
ଦଉଛି ଛୁରୀ, ନିଅ।
ଆଜି ପୁରା ଅଲଗା ଟାଇପ୍ର ତୁ ଖାଇବୁ।
ମସଲା ମସଲି ହେଇଯିବ ସବୁ। ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦିଅ। ସବୁ ତ ସେଠି ଅଛି, ଖାଲି ହଳଦୀ ଲଙ୍କା ଗୁଣ୍ଡ ଦଉଛି। ଟମାଟରଟା ବି ଦଉଛି ରହ।
ହଳଦୀ?
ଦଉଛି ହଳଦୀ। କୋଉଟା ପକେଇବି, ଏଇଟା ନା ଏଇଟା?
ଦୁଇଟା ଯାଉଛି ବୁଲ। ପାଣି ବହେ ବାହାର ଗୋଟାଏ ଥାଉ ହେଲା।
ହଁ।
ଆଜିକାର ଯୋଉ ରହୁଛି ଚିକେନ ତରକାରୀଟା, ଏଥିରେ କ'ଣ ହବ?
ହଁ, କ'ଣ ହବ? ହଁ।
ପିଆଜ ପଡ଼ିବ ଗୋଟା, ମନେ ରଖ ହେଲା। ପିଆଜ କ'ଣ ହେଲା?
ଗୋଟା ପଡ଼ିବ, ଆଉ ରୋଷେଇ ତରକାରୀ କେମିତି କ'ଣ ହବ?
ତମେ ଦେଖ କ'ଣ ହଉଛି।
ତରକାରୀ ଭଲ ନ ଲାଗିଲେ ପଇସା ଫେରେଇବ ମୋର।
ଓକେ।
ଯୋଉ ପଇସାଟା ମୋର ନେଇକି ଯାଇଛ, ଫେରେଇଦବ କହିଦେଲି।
ହଁ। ଏ ତରକାରୀ ଆଜି ଯିଏ ଖାଇବ, ହେଲା, ସିଏ ଜାଣିବ ଯେ ଆକ୍ଚୁଆଲି ତରକାରୀଟା ହେଲା କ'ଣ। ଟୋଟାଲ ୱାର୍ଲଡରେ କୋଉଠି ଗୋଟା ପିଆଜ ପକେଇକି ଗୋଟା ରସୁଣ ଦେଖିଛ? ଦେଖିଛ ନା ନାଇଁ?
ହୁଁ।
ଆଜି ସବୁ ଗୋଟା ପଡ଼ିଯିବ।
ପିଆଜ ଅଯଥା ନଷ୍ଟ କର ନା।
କାଇଁ?
ଅଯଥା ପିଆଜ ନଷ୍ଟ କର ନା।
କୋଉ ଅଯଥା ପିଆଜ ଏଠି ନଷ୍ଟ ହଉଛି? ହଁ, କୋଉ ପିଆଜ?
ଗୋଟେ ପିଆଜ ତ ପକେଇଦେଲେ ହେଇଥାନ୍ତା। ତମେ ଏମିତି କୋଉ ଭେରାଇଟି ରାନ୍ଧିବ ଯେ ଏକାଥରେ ଚାରିଟା ପିଆଜ?
ତୁ କହୁଛୁ ଯେ ଗୋଟାଏ ପିଆଜ ତୋତେ ସୁଆଦ କରିକି ଦେବି।
ହଁ।
କୋଉଠୁ ଆଇଛି?
ଆଉ ତମେ ଚାରିଟା ପିଆଜକୁ ବଡ଼ ବଡ଼ ଛାଡ଼ି ଦଉଛ। ଏବେ ପିଆଜ ରେଟ୍ ଯେତେ ବଢିଲାଣି, ତମେ ଏକାଥରେ ଗୋଟା ଗୋଟା କରି।
ପିଆଜ ରେଟ୍ ବଢିଲାଣି, ତା ମାନେ ମଟନ, ମାଛ, ମାଉଁସ ଲୋକ ଖାଇବେନି?
ତମେ ଏମିତି ଆଉ ପକାଅ, ସେତିକି ପିଆଜ ଥାଉ।
ତୁ କବିତା ଦେ।
ତମକୁ ତ ମୁଁ କହିଲି ମୋର ମାଛ ଆଣ, ତମେ ଦେଖ କରି ଗୋଟେ ପିଆଜ ଧରି ମତେ ଚଖେଇବ ନା।
ଶୁଣୁ, ମାଛ କଥା ଯୋଉ କହୁନୁ, ସେ ଆଉ ଟିକେ ଖରା ଜୋରେ ହଉ। ହେଲା। ଆଉ ସେତେବେଳେ ତ ଆମର ସବୁ ଖାଲି ଫ୍ରାଏ ମାଛ ଖିଆ ହବ, ଆଉ କଣ ବ୍ୟସ୍ତ କାଇଁ?
ଏବେ ତ ଖାଇପାରିଲି ନା, ସେତେବେଳେ ଖାଇଲେ ମୁଁ କଣଟା ଆଉ କରିବି? ବଞ୍ଚିଥିବି କି ମରିଥିବି?
ହଁ, ତୁ ତ ଯାହା କହିଲୁ ପୁରା ମୋର ଏକବାର ଇଏ ହେଇଗଲା।
1, 2, 3, 4, 5।
ପାଞ୍ଚ, ପାଞ୍ଚ, ପାଞ୍ଚ।
ହଁ।
ପାଞ୍ଚ।
କଣ ଏ ଗଳି ପଇଲା କରୁଛି ନା କଣ?
ନାଇଁ, କୁଆଡ଼େ ଗଳି ନାହିଁ।
ଏଠି ଅଛି ତ।
ଏଇଟା ସବୁ ତୁ ଖାଲି ମାନେ ଦେଖ ଆଜି କ'ଣ ହଉଛି, ତୁ ଖାଲି ମାର୍କେଟରେ ଦେଖ।
ଏଇଟା କଣ କରିବ?
ଯେତେ ବି ମୁଁ ତୋତେ କରିକି ଦେଇଛି, ହେଁ, ତୁ କେବେ ନା ନିନ୍ଦା ଦେଇଛୁ ମତେ?
ନା।
ତାହେଲେ ଆଜି କେମିତି କହୁଛୁ ତୁ? କେମିତି କହୁଛୁ?
ଗୋଟା ରସୁଣ ପକେଇବେ ନା କଣ?
ରସୁଣ ଏସବୁ ଛେଲା ହେଇକି ଗୋଟା ଗୋଟା ପଡ଼ିଯିବ।
ଆଉ ବାଟିବନି ମସଲା ଆଜି?
ଆରେ ତୁ ସବୁଦିନ ବଟା ମସଲାର ଖାଉଛୁ କି?
ହଁ।
ହେଁ?
ହଁ।
ଆଜି ଦେଖ, ଏଇଟା ଖା। ତୁ ମୋର ଇଲେକ୍ଟ୍ରିକ୍ ବିଲ୍ ବଢ଼ିଆ ଭୁଲିଯିବୁ। ସବୁ ଆମେ ଅଧତାରେ ଗ୍ରାଇଣ୍ଡର କରୁଛୁ, ସମସ୍ତେ ଏଇ କଥା କହିବେ। ସବୁ ଗୋଟାଳିଆ ଗୋଟାଳିଆ ସବୁ ପଡ଼ୁଛି, ପିଆଜ ଗୋଟାଳିଆ ପଡ଼ିଲା, ଖାଲି ଅଦା ଯୋଉଟା ତାକୁ ଟିକେ ପେଷ୍ଟ କରିଦେବୁ, ଏତିକି ହେଲା କାମ ହେଲା। ଅଦାଟା ସେଠୁ ଧୋଇକିରି ତୋତେ ଦେଇଦେବି, ଅଦାଟା ଖାଲି ପେଷ୍ଟ କରି ଟିକେ ଦେଇଦେବୁ।
ସବୁ ଯାକ ଗୋଟା ପକେଇଛି, ସେ ଫିଟିବ କେମିତି?
ସିଏ କ'ଣ ଫିଟିବ?
ଆଉ?
ନା।
ତା ଫ୍ଲେଭରଟା ଆସିବ ତା ଭିତରେ।
ଏବେ କଥା ତୁ ଧଇଲୁ ରେ ମା, ଏତେ ବେଳକେ କଥାଟା ତୁ ଠିକ ଧଇଲୁ। ହେଲା, ତାର ଧରିବା ବାଟ ତୁ ଟିକେ ଲେଟ୍ରେ ଧଇଲୁ, ଚଳିବ, କିଛି ଅସୁବିଧା ନାହିଁ। ଲେଟ୍ରେ ଧ, କିନ୍ତୁ ଧଇଲୁ ତ। ଜିନିଷଟା ହଉଛି କ'ଣ, ତୁ ସେଇଟା ଦେଖିବାକୁ ଚେଷ୍ଟା କର। କାଳେ ଆଗାମୀ ଦିନରେ ମୁଁ ତୋର ଆଉ କୁଆଡ଼େ ବାହାଘର କରିବି, ପୁଣି ସେଠିକା ସ୍ୱାମୀ ତୁ ଦବୁ ନା ଦବୁନୁ ଏମିତି ଭେରାଇଟି କରିବି କହ? ତୋର ଯେତିକି କାମଧନ୍ଦା ରହିଯାଉଛି, ତୋତେ ଟିକେ ତୋ ପାଟିରେ ତ ମାଛ ରସ ଭଳିଆ ତୋତେ ଯଦି ନ ନାଗିବ, ତୁ କାହିଁ ଖାଇବୁ? ଦେଖନ୍ତୁ କେମିତି ଗୋଟା ପିଆଜ ଗୋଟା ରସୁଣରେ ଛେଚା ଛେଚିର ପ୍ରଶ୍ନ ଏଠି ନାହିଁ। ଏ ଛେଚା ଛେଚି ଯୁଗ ଗଲାଣି, 2025 ଚାଲୁଛି, ବୁଝିପାରୁଛୁ? ଛେଚା ଛେଚି ଯୁଗ ଗଲାଣି ଭାରି। ଛେଚିବୁ ଭାଇରେ, ଖାଇବୁନୁ? ହଉ ତୁ ଆ। ଛେଚା ଛେଚି ଯୁଗ ସବୁ ଗଲାଣି, ସେ ଭେରାଇଟି ଆଉ ନାହିଁ। ବେଳ ପଡ଼ିଲେ ଯୋଉ ଚିକେନ କଟା ବି ହେଇଛି, ବେଳ ପଡ଼ିଲେ ଗୋଟା ଚିକେନ ସହ ଗୋଟା ମସଲା ପଡ଼ିବ। Yes. ବାह ବାह ବାହ, ମୋ ଦମକାରିଆ ଛୁଆ, ମୋ ଦମଦାରିଆ ଛୁଆ। ମୋ ପୁଅ ଆଳୁ କିଣିବାକୁ ଯାଇଥିଲା। କେତେ ରସୁଣ ଭିତରୁ ବାହାରୁଛି, ସରୁନାହିଁ ଜମା। ହେଲା। ଓ ତୋ ବାପା ଯେତେ ଥର ତୋତେ ଚିକେନ କରିଦେଇଛି, କିଛି ଅସୁଆଦିଆ ଲାଗିଛି କି? ବଢ଼ିଆ ଲାଗିଛି ନା ନାଇଁ କହ ସିଆଡ଼େ।
ଆଉ ଥରେ ଦେଖ।
କହ ତାହେଲେ। ଦେଇଦେ, ଇଆଡ଼େ ଦେଇଦେ। ସେ ତୋର ଇଏଟା।
ପୁଅ, ଗ୍ରାଇଣ୍ଡରଟା ଟିକେ ଘରକୁ ଦେଇଦେଲ।
ପୁଅ, ଗ୍ରାଇଣ୍ଡରଟା ଦେଇଦେଲୁ ରେ, ତ ବୋଉର ହଲକ ଶୁଖି ଯାଉଛି। ଇଏ ଟିକେ ପେଷ୍ଟ ହବ, କାହିଁକିନା ଇଏ ଟିକେ ଟାଣୁଆ ଜିନିଷ ନା, ଇଏ ଫିଟିବ ନାହିଁ, ତା ରସ ବାହାରିବ ନାହିଁ।
ପାଣି ଶୁଖି ଯାଇଛି, ଗଳିଆ ପାଣି ହେଇଯାଇଥିବ ନା? ସେ ଘାଣ୍ଟ ଲାଗିଲେ ଯିବନି ପିଆଜ।
ନେ। ଆଉ ସେ ଦେଶୀ ଅଣ୍ଡା, ଆଳୁ ସବୁ ସିଝା। ଆକୁ ଟିକେ ଫେସିକା ହେଲା, ଫେସିକା ହେଲେ ଆକୁ ଘୋଡ଼େଇକି ଛାଡ଼ିଦେବା ଏଇଟା।
ସବୁ ମସଲା ମସଲା ପକେଇଦେଲ?
ହୁଁ, ଅଦାଟା ନା, ସେ ଯେଉଁ ଅଦା ରହିଲା ହେଲା, ତା ଦେହରେ ଟିକେ ଧନିଆ ପତ୍ର ପକେଇବୁ ଆଉ ତରକାରୀ ପାଇଁ ରଖିଥିବୁ। ଆଉ ସେ ଯେଉଁ ବାରିରେ ପୋଦନା ପତ୍ର ନାହିଁ, ସେ ପୋଦନା ପତ୍ର ଗଣି ଗଣିକା 10-12 ପତ୍ର ଆଣିକି ତା ଦେହରେ ପକେଇ ତାକୁ ଅଦାଟାକୁ ଏକାଥରେ ଛେଚ ହେଲା। କ'ଣ କହୁଛୁ? ସେ ଧନିଆ ପତ୍ର ଧୁଆ ହେଇଥିଲା?
ନା।
ଆଉ ତାକୁ ଡାଇରେକ୍ଟ ପକେଇଦେଲୁ। ପୋଦନା ପତ୍ରଟା ନେଇକି ଆ। ତ ଫ୍ରେଣ୍ଡ, ଇଏ ପୁରା ଗୋଟା ମସଲା ପିଆଜରେ ଆପଣମାନେ ନିହାତି ଜାଣିପାରୁଥିବେ ଯେ ଇଏ କେଉଁ ରକମ କେଉଁ ଆଡ଼କୁ ଇଏ ଗତି କରିବ।
ପୁଦିନା ପତ୍ର ତ ପକା, ବାସ୍। ବନ୍ଦ କରିଦେବି। ହଁ, ସିଝାଇ ଯାଇ। ଉଚିଣ୍ଡା ପିଲେନ୍ସୁ, ଉଚିଣ୍ଡା ପିଲେନ୍ସୁ। ଫ୍ରେଣ୍ଡ, ମନେ ରଖିବେ, ସିଝା ଆଳୁ ପକାଇବାକୁ ଚେଷ୍ଟା କରିବେ, ବହୁତ ସୁନ୍ଦର ଟେଷ୍ଟି ବାହାରିବ, ବହୁତ ସୁନ୍ଦର ଟେଷ୍ଟି ବାହାରିବ। ମାର୍କେଟ ପୁରା ଶହେ ଶହେରେ ଖେଳିବ।
ଗରମ।
ଦେଖିଦିଅନ୍ତୁ କବିତା ମ୍ୟାଡ଼ାମ୍। ତ ଆପଣ କ'ଣ ଲାଗୁଛି କଥା କେମିତି ହେଇଥିବ କୁହନ୍ତୁ?
ବଢ଼ିଆ।
ତମେ ସ୍ୱାମୀ ଉପରେ ଯେଉଁ ଅବିଶ୍ୱାସ କରିଦେଉଛ, ମୋତେ ହାଇକୋର୍ଟ ଯାଇକି ଛାଡ଼ପତ୍ର ପାଇଁ ଆପ୍ଲାଏ କରିବାକୁ ପଡ଼ିବ।
କରୁନ ତ, ମୁଁ ଡରିଛି।
ଇସ୍ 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 ଇସ୍।
ଡରିଛି।
ଅଚିଣ୍ଡା ପେଲେନ୍ସୁ, ଅଚିଣ୍ଡା ପେଲେନ୍ସୁ, ଦରେ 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 ଦୁମ୍। ଚલો କବିତା ମ୍ୟାଡ଼ାମ୍, ବର୍ତ୍ତମାନ ଏମିତି ରହିଲା। ମୋତେ ଟିକେ ଦୟାକରି ଭାତ ବାଡ଼ି ଟିକେ ଦେଇଦିଅନ୍ତୁ, ମୋର କାମ ପ୍ରବଳ। ଓହ, ତ ସେତିକି ଥାଉ, ସେତିକି ଥାଉ, ଚଲାଉ ନାହିଁ ମୋର ଇଆଡ଼ୁ ପୁରା। କ'ଣ ଆଉ କରୁଛ? ୱାଓ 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 ୱାଓ। କାହାର କ'ଣ ବାହାଘର ହଉଛି? ଢିଙ୍କା ଟାକାଡ଼ା ଢିଙ୍କା ଟାକାଡ଼ା ଢିଙ୍କା ଟାକା। ଆ ମୋତେ ଦେଲୁ ଏଠି, ମୋତେ ଦେଇଦେ।
ଯେମିତି ବହୁତ ମୁଁ ଛାନିଆ ମାନିଆ ଖାଲି କରିଦଉଛ।
ଦେଇଦେ ରେ ମା, ଦେଇଦେଲୁ। ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ।
ମୁଁ ଜାଣୁଛି ନା ଥୁଆ ହେଇଛି ବୋଲି ଅନ୍ୟ ମଣିଷ।
ଆରି ଉପରେ ଆଣି ଚିକେନ ତରକାରୀ ବି ଦେଇଦେ। ନେଇ ଆ କଢ଼େଇଟା, ମୁଁ ଏଇଠି ମୋର ବାଢ଼ି ଦେବି। ଆଣ ତୁ ଆଉ ମୁଁ ଇଏ।
ନିଆ ବାଡ଼ିଟା ଖାଅ, ଆମ କଣ ଛାନିଆ କାଇଁ ହଉଛ?
ଦେ।
ଖାଅ, ଦିନ 11ଟାରେ ଛାନିଆ ହଉଛ ଖାଇବାକୁ ଆଜି।
ଦିନ 11ଟାରେ ନୁହଁ ରେ, ତୁ ତ କିଛି ଖାଇବାକୁ ମୋତେ ଟିକେ ଦେଇପାରୁନୁ।
ଯାଉନ, ଆମର ତାକୁ ବାହାରିଯିବ ଖାଇବାକୁ ତମେ ଭଲ ରକମ।
ଖାଇବାଟାକୁ ତୁ ମୋତେ ଦେଇ ଦିଅନ୍ତୁ।
ବଡ଼ା ହେଇକି ଥୁଆ ହେଇଛି, ତମେ ଯାଉଛ ବାଜା ଦେଖିବାକୁ।
ବାଜା ଗୋଟେ ଦେଖିବାକୁ ଯିବି, ତା ମାନେ ତୁ କ'ଣ?
ଖାଇସାରିକି ଯାଉନ ଦେଖିବାକୁ।
ହଉ, କୁଆଡ଼େ ଗଲା ମୋ କରଟ? ସେ ଏ ବିହାନଟା କୋଉଠି ଶିଖିଛି ଭାଇ? ଏ ବିହାନଟା କୋଉଠି ଶିଖିଲା ସେ? ସେଇଟା କଣ ଭଲ ହେଇଥାଉ କି ନ ହେଇଥାଉ, ହେଲା।
ଯାହା ହେଇଥାଉ।
ତରକାରୀ ଲୁଣ ଗୁଡ଼ା। ଗୋଲୁଆ ତା ବାପା ଗେଲ କରି କରି ତାକୁ ଖୁଆଉଛି।
ମାନେ କିଛି ଗୋଟା ମସଲା ହିଁ ସେଟା ମିଶୁନି ଆଉ ନା। ଦେହ ଲାଗିବନି, ଖାଅ। ଖାଇବା ତାହେଲେ ପଳେଇ ଭଲ ଲାଗେ। କହିଲ କହିଲ ମନ ଚିହ୍ନିଲୁ ତନକେ ଚିହ୍ନିଲୁ ମନକେ ଚିହ୍ନିଲୁ ନାଇଁ ସେଇଥିରେ ଭାବୁଥିଲା। ଭଲ ଭଲ।
ମୁଁ ତ ଦେଖେଇଦେଲି ପ୍ରୋସେସ୍, ଆପଣମାନେ କରି ଖାଆନ୍ତୁ ଥରେ ଜାଣିବେ। ଅଦାଟା କିନ୍ତୁ ପେଷ୍ଟ କରି ପକେଇବେ।
ଅଦା ପକେଇଲେ ଗୋଟା କିଛି ନା ସେ ପିଟିବନି, ମାନେ ଦାନ୍ତ ଲାଗିବ ନା।
ଲାଗିବ ଟିକେ, ଗ୍ରେଭି ରହିବ। ଆଉ ବେଶୀ ପାଣି ରଖିବନି।
ନା ଆଳୁ ସିଝା ପରେ ତାଠୁ ଗୋଟେ। ସବୁ କିଛି ଭୁଲି ଯାଉଛି ନା, ଦେଇ ଦେଇ ନା। ତ ଆମେ ଯେମିତି ତରକାରୀ ବନେଇଛୁ, ଆପଣମାନେ ଯଦି ବନାଅ, ବଢ଼ିଆ ଟେଷ୍ଟ ଆସିବ। କ'ଣ ହେଉଛି ଆମେ ନିହାତି କଣ କହିବ ଭଲ ଲାଗେ। ତାପରେ ଏମିତି ଖାଇବା ନିହାତି ବଢ଼ିଆ।
ସିଝି ଯାଇଛି ମାଂସ ପୁରା ବଢ଼ିଆ ଲାଗିବ।
ନା, ସେଟା ଦାନ୍ତ ଛିଡ଼ା ଦାନ୍ତ ଲାଗିବ ନା। ହଁ, ଧନିଆ ପତ୍ର।
ଆଜି ଚିକେନଟା ତ ଦାନ୍ତରେ ଲାଗିବନି। କବିତା ଜାଣିଛ ତ?
ନାଚ ଜାଣିଛ?
ଆଜି ଚିକେନ ଲାଗିବନି।
ବୁବୁରା ବି ମରିବି।
ଭାଇ, ନୂଆ ଭାଇ, ନୂଆ ଚୁଲି। ଆଚ୍ଛା। ମିଠା ଦବନି?